ଦେଖନ୍ତୁ, ଗୋଟେ ଏପରି ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ଥିଲେ, ଯଦି ଗୋଟେ ଲୋକ ତାଙ୍କ ପାଖରେ ଗମ୍ଭୀର ହେଇକି ଆସିଥିବ, ସେ ତାଙ୍କ କଥାରେ ଲାଇଟ୍ କରିଦିଅନ୍ତି ଏବଂ ଗୀତ ଭିତରେ ଯେଉଁ କଟକିଆ ଫିଲିଙ୍ଗସଟା ଏତେ ମାତ୍ରାରେ ତାଙ୍କର ଥିଲା। ଦୀର୍ଘ ବର୍ଷ ଧରି ତାଙ୍କ ସହିତ ସମ୍ପର୍କ ଏବଂ ଏକ ଘରୋଇ ସମ୍ପର୍କ, ମାନେ ପାରିବାରିକ ସମ୍ପର୍କ, ବହୁତ ଭଲ ସମ୍ପର୍କ ମୋ ସାଙ୍ଗେ ତାଙ୍କର ଥିଲା। ତାଙ୍କ ଭଉଣୀ ମଧ୍ୟ ପାର୍ବତୀ ଅପା ଯେବେ ଚାଲିଗଲେ, ତାଙ୍କ ସହିତ ମଧ୍ୟ ସମ୍ପର୍କ ଥିଲା। ତାଙ୍କର କଣ୍ଟ୍ରିବ୍ୟୁସନ୍ କଳା ଜଗତକୁ, ତାଙ୍କ ଦ୍ୱାରା ଆଜିକାଲି ଯେଉଁମାନେ ଗୀତରେ ଅଛନ୍ତି ତାଙ୍କ ଦ୍ୱାରା ତିଆରି ହେଇଛନ୍ତି। ଗୋଟେ ଲିଜେଣ୍ଡାରୀ ପର୍ସନାଲିଟି ଥିଲା। 50 ବର୍ଷରୁ ଉର୍ଦ୍ଧ୍ୱ ଧରି ଚଳଚ୍ଚିତ୍ର ଜଗତରେ ନିଜର ଆଧିପତ୍ୟ ବିସ୍ତାର କରିଥିଲେ ଏବଂ ଜଣେ ଭଲ ମଣିଷଟିଏ ଥିଲେ। ତେଣୁ ଏପରି ଏକ ବ୍ୟକ୍ତିଙ୍କୁ ନିଶ୍ଚିତ ରୂପେ ଆମେ ହରେଇଛୁ। ସମସ୍ତେ ତାଙ୍କ ଜାଗା କେହି ନେଇପାରିବେ ନାହିଁ, କିନ୍ତୁ ମୃତ୍ୟୁ ସତ୍ୟ, ସମସ୍ତଙ୍କର ମୃତ୍ୟୁ ଆସିବ, ସମସ୍ତେ ଯିବେ। କିନ୍ତୁ ତାଙ୍କର ଯେଉଁ ଛାପ ଛାଡ଼ିକି ସେ ଯାଇଛନ୍ତି, ସେଇଟା ମୁଁ ଭାବୁଛି ବୋଧେ ଯେମିତି ଭିକାରୀ ବଳଙ୍କର ଅଛି, ଯେମିତି ଅଛି, ସେମିତି ବର୍ଷ ବର୍ଷ ଧରି, ଯୁଗ ଧରି ଏଇଟା ରହିଥିବ, ଏଥିରେ କୌଣସି ଦ୍ୱିଧା ନାହିଁ। ଆମେ ଆଜି ଗୋଟେ ଏପରି ବ୍ୟକ୍ତିକୁ ହରେଇଲୁ। ମୁଁ ତାଙ୍କର ବ୍ୟକ୍ତିଗତ ବନ୍ଧୁ ହିସାବରେ, ତାଙ୍କ ସାନ ଭାଇ ହିସାବରେ, କଟକ ସହର ପ୍ରତିନିଧି ହିସାବରେ ଏ ଅପୂରଣୀୟ କ୍ଷତି, ଏ କ୍ଷତିକୁ ଭରଣ କରିବା କଷ୍ଟକର।
ଗୋଟେ ସ୍ମୃତି ରହିବା ଦରକାର କି କଟକରେ ତାଙ୍କର ଯେହେତୁ ଗୋଟେ
ନିଶ୍ଚିତ ରୂପେ ତାପରେ ଆଲୋଚନା ଆମେ କରିବୁ। ବହୁତ ବରିଷ୍ଠ କଳାକାରମାନେ ଯେଉଁମାନେ କଟକ ସହରରୁ ସାରା ଭାରତ ବର୍ଷରେ ନିଜର ପରିଚୟ ସୃଷ୍ଟି କରିଥିଲେ, ତାଙ୍କ ଭିତରୁ ସ୍ୱରୂପ ନାୟକ ମଧ୍ୟ ଜଣେ ସେହିପରି ବ୍ୟକ୍ତିତ୍ୱ। ଏମିତି କିଛି ବ୍ୟକ୍ତିତ୍ୱ ମଧ୍ୟ ୟା ଭିତରେ ଯାଇଛନ୍ତି, ଯାହା ପାଇଁ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି, ପ୍ରଶାସନ କୌଣସି ପଦକ୍ଷେପ ନେଇନାହାନ୍ତି। ଆମେ ଭାବୁଛୁ, ମୁଁ ଭାବୁଛି ଇଏ ଉପରେ ଆମେ ସବୁ କାର୍ଯ୍ୟକ୍ରମ ସରୁ, ସେହିପରି ଯେଉଁମାନେ ବ୍ୟକ୍ତିତ୍ୱ ୟା ଭିତରେ ଯାଇଛନ୍ତି ତାଙ୍କ ପାଇଁ ଏକ ସ୍ୱତନ୍ତ୍ର ଭାବରେ କଟକ ସହରରେ ଗୋଟେ ଜାଗା ଇୟରମାର୍କ କରାଯିବ, ତାଙ୍କର ପ୍ରତିମୂର୍ତ୍ତି ଲଗାଇବା ଏବଂ ତାଙ୍କ ପାଇଁ କିଛି ରାସ୍ତା ଇୟରମାର୍କ କରିବା ଯେ ଲୋକ ତାଙ୍କୁ ମନେ ରଖିବା ପାଇଁ ସବୁବେଳେ ଦେଖୁଥିବେ, ଜାଣୁଥିବେ, କରୁଥିବେ। ଏ ଆବଶ୍ୟକତା ଅଛି ଏବଂ ଏ ପିଢ଼ି ପରେ ପିଢ଼ିକୁ ମଧ୍ୟ ଉତ୍ସାହିତ କରିବ ଏବଂ ପ୍ରେରଣା ଯୋଗାଇବ।